ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ବରଗଡ଼ ଗାନ୍ଧୀ ଛକ ଆର୍ ପ୍ରାଇଭେଟ ବସଷ୍ଟାଣ୍ଡ କେନାଲ ଛକର ମଝି ଥିବାର ଗୋଟେ ମେଡିସିନ ଦୁକାନ, ଯାର ନାଁ ହଉଛେ ଶ୍ୟାମ ମେଡିକାଲ ଷ୍ଟୋର, ଯେନ୍ଟାକି ପୁରୋହିତ ହସ୍ପିଟାଲ ପାଖେ ଲାଗିକିରି ଅଛେ। ଦେଖୁନ୍, ଇନେ ବରଗଡ଼ ଟାଉନ ଥାନା ପୁଲିସର କର୍ମଚାରୀମାନେ ଅଛନ୍, ତାର ସାଙ୍ଗେ ବରଗଡ଼ର ଡ୍ରଗ୍ସ ଇନ୍ସପେକ୍ଟର ସୁନିତା ନାଗ ମ୍ୟାଡ଼ାମ ବି ଅଛନ୍। ତ ପୁଲିସ ଆର୍ ଡ୍ରଗ୍ସ ଇନ୍ସପେକ୍ଟର କାଁ କରି ହଠାତ୍ ଇ ମେଡିକାଲ ଦୁକାନକେ ଆସିଛନ୍, କାଁ ଥେର୍ ଲାଗି ଆସିଛନ୍, ଆସୁନ୍ ଜାନ୍ମା, ଇ ବାବଦେ ତାକୁ ପଚରିକିରି ବୁଝମା।
କେତେବେଳେ ଆଇଲେନ? ଯାହା ତ ମୁଇଁ ଆଇନି।
ଚାଲାଣ ସିଷ୍ଟମ
ମ୍ୟାଡ଼ାମ, ଟିକେ କହିଦଉନ୍, କାହିଁ ଯେ ଆସିଥିଲେ ନା ମେଡ଼ିକାଲକେ?
ନା, ଆମର ନର୍ମାଲ ଇନ୍ସପେକ୍ସନ ଚାଲିଛି।
ଆଜ୍ଞା?
Normal inspection.
ଆଜି ଗୋଟେ ଅଭିଯୋଗ ଆସିଲା ଯେ ଆପଣ ଆସିଥିଲେ କି ଆଗରୁ ବି ଏନ୍ତା କେନ୍ ଜାଗା ଭିଜିଟ୍ କରୁଛନ୍ ଆପଣ?
ନାଇଁ, ଏବେ ଆମର ଇନ୍ସପେକ୍ସନ ଚାଲିଛି।
ଆଜ୍ଞା?
ନର୍ମାଲ ଇନ୍ସପେକ୍ସନ ଚାଲିଛି।
ଥାନାରେ ଗୋଟେ ଅଭିଯୋଗ ହେଇଛେ, ଗୋଟେ ମାନେ ଏକ୍ସପାୟରି ମେଡିସିନ ଦିଆ ହଉଛେ ବୋଲିକରି, ଏ ବାବଦରେ ଆପଣ କାଣା କହିବେ? ଆଇଥିଲେ ଆପଣ?
ସେଇଟା ନୁହଁ, ଯୋଉଟା ଅଛି ସେଇଟା ଫୁଡ ଆଇଟମଟା ହେଲା।
ଫୁଡ୍ ଆଇଟମ୍ ଦିଆ ହେଇଥିଲା। ଆଜ୍ଞା, ବରଗଡ଼ରେ ନକଲି ମେଡିସିନ ସାଙ୍ଗେ ସାଙ୍ଗେ ଅନେକ ଜାଗାରେ ଏକ୍ସପାୟରି ମେଡିସିନ ବିକ୍ରି ହେଉଥିବାର ଅଭିଯୋଗ ହେଉଛି। ଆପଣ ଯେହେତୁ ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍, କେନ୍ତା ଜାଗାକେ ଆପଣ ଲୋକ ଭିଜିଟ୍ କରୁଛନ୍ କି ଚେକିଂ କେତେ କରୁଛନ୍?
ଆମର ହେଉଛି, ଆମର ଯୋଉଟା ଗାଇଡଲାଇନ୍ ଅଛି, ଆମର ମନ୍ଥଲି ହେଉଛି ସବୁ।
କାହିଁ ନା କୌଣସି ରିପୋର୍ଟ ତ କୌଣସି ମିଡ଼ିଆରେ କୌଣସି ଜାଗାରେ ନା ବାହାରୁ ଆପଣ ଯାଉଛନ୍ ବୋଲି, କାମ କରୁଛନ୍ ବୋଲିକରି।
ଆମେ ଯୋଉଟା କରୁଛୁ, ଆମ ଅଥରିଟିଙ୍କୁ ଆମେ ରିପୋର୍ଟ କରୁଛୁ। ଆମର ଆଡମିନ୍ ରିପୋର୍ଟଟା ପୁରା ଯାଉଛି।
କିଏ ଆପଣ ଅଥରିଟି କିଏ ଅଛନ୍?
ଆମର ଡ୍ରଗ୍ସ କଣ୍ଟ୍ରୋଲର ଅଛନ୍ତି।
ହେଲେ ବରଗଡ଼ରେ ଆପଣମାନେ ଡେଲି ଭିଜିଟ୍ କରୁଛନ୍, ସବୁ ଜାଗାକେ ଯାଉଛନ୍?
ହଁ, ଆମର ଏକ୍ସପର ଆମର ଯୋଉଟା ଅଛି, ଆମର ପ୍ରାୟ ଇନ୍ସପେକ୍ସନ ହେଉଛି। ମିଶ୍ର ଯିବା।
ତ ଏଇ ଜାଗାକେ ଆଇଥିଲେ ଆପଣ କାଣା ଦେଖିଲେ, ଏଇ ଯେନ୍ ଦୁକାନକେ ଆଇଥିଲେ?
ଇନ୍ସପେକ୍ସନ ହେଲା, ମୁଁ ଅବଜରଭେସନ ସିଟ୍ଟା କରିଛି। ଆମର ଯିଏ ଅଛନ୍ତି ଅଥରିଟି, ତାଙ୍କୁ ଜଣା ହବ। ଯିଏ ଦେବେ ଅଥରିଟି, ମୁଁ ରିପୋର୍ଟିଂ ମାନକୁ ହେଇଯିବ। ଆମର ଡ୍ରଗ୍ସ କଣ୍ଟ୍ରୋଲର ଓଡ଼ିଶା ଦେବେ। ଏବେ ଶୁଣନ୍ତୁ, ଏବେ ପାଇଁ ନାହିଁ, ଆମର କାମ ଚାଲିଛି, ସରିଲା ପରେ ଆପଣ ଯାହା କହିବେ ମୁଁ କହିବି, ହେଲା।
ଶୁଣଲେ ତ ଡ୍ରଗ୍ସ ଇନ୍ସପେକ୍ଟର କାଣା କହିଲେ ଯେ ଇନୁ ସୂଚନା ଥାଉ ଯେ ବରଗଡ଼ରେ କିଛି ମାସ ତଲେ ଗୋଟେ ମେଡିସିନ ଦୁକାନରୁ ନକଲି ମେଡିସିନ ଜବତ ହେଇଥିଲା ଆର୍ ଇ ମାମଲାରେ ମେଡିସିନ ଦୁକାନର ମାଲିକ ଜେଲ୍ ବି ଯାଇଥିଲେ। ପୁଲିସ ଇ ମେଡିସିନ ଦୁକାନକେ ଆସବାର କାରଣ ହଉଛେ, ଗଲାକାଲ ବେଲବୁଡ଼ିଆ ବରଗଡ଼ ସରସରା ଗାଁର ଅତୁଲ୍ୟ କୁମାର ନାଗ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ ଯେ ତାଙ୍କର ଜନମ ଛୁଆର ଲାଗି ଡାକ୍ତର ଲେଖିଥିବାର ଅନୁସାରେ ମେଡିସିନ ଦୁକାନରୁ ଗୋଟେ ବେବି ଫୁଡ୍ ଘିନିକିରି ନେଇଥିଲେ, କିନ୍ତୁ ସେ ତାର ଏକ୍ସପାରି ସରିଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍। ଗୁଟେ ଦ୍ରବ୍ୟରେ ଗୁଟେ ସାମାନର ଏକ୍ସପାରି ଡେଟ୍ ପଲେଇଗଲା ପରେ ସେ ଜିନିଷକେ ଲୋକଙ୍କୁ ବିକବାରଟା କେତେ ଦୂର ଯୁକ୍ତିଯୁକ୍ତ ଏ ବୋଲି ସେ ଅଭିଯୋଗ କରିଛନ୍। ବରଗଡ଼ ଟାଉନ ପୁଲିସ ଅତୁଲ୍ୟଙ୍କର ଅଭିଯୋଗ ଅନୁସାରେ ଟାଉନ ଥାନା କେସ୍ ନମ୍ବର 511ରେ ଗୋଟେ ମାମଲା ରୁଜୁ କରିଥିବାର ଜଣାପଡ଼ିଛେ। ସବୁବେଲେ ଧ୍ୟାନ ରଖୁନ୍ ଯେ ଆପଣ ମେଡିସିନ ଦୁକାନ ହେଉ କି ଅଲଗା କେନ୍ସି ଦୁକାନ ହେଉ, ଯେନୁ ବି ଯାହା ଘିନୁଛନ୍ ତାହାର MRP ଆର୍ ଏକ୍ସପାରି ଡେଟ୍ ଦେଖୁନ୍ ଆର୍ ଘିନୁନ୍, କାରଣ ମାର୍କେଟରେ ଇହାଦେ ପ୍ରାୟ ସବୁ କଲାବଜାରୀ ଆର୍ ନକଲି କାରବାର ଚାଲିଥିବାର ଅଭିଯୋଗ ଆଉଛେ, ଘଟଣାମାନେ ସାମ୍ନାକେ ଆଉଛେ। କାରଣ ନିଜର ସୁରକ୍ଷା ନିଜର ହାତେ। ଜୁହାର।
କିଛି ଔଷଧ ଦୋକାନୀ ତା'ର ଫାଇଦା ଉଠାଉଥିବା ଦେଖାଯାଉଛି, ତା'ର ଦୁରୁପଯୋଗ କରୁଥିବା ଦେଖାଯାଉଛି। ଏବେ ନିକଟରେ ଯେଉଁ ଗୋଟେ ଅଭିଯୋଗ ଆସିଛି, ସବୁ ନ୍ୟୁଜ୍ ମାନଙ୍କରୁ ବି ବା ବିଶ୍ୱସ୍ତ ସୂତ୍ର ଜଣାପଡ଼ିଛି ଯେ ଯେଉଁ ଆମର ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି, ଯେଉଁ ମେଡ଼ିକାଲ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ କ'ଣ କରୁଛନ୍ତି? କ'ଣ ନିଦରେ ଶୋଇଛନ୍ତି କି? ଏତେ ଏତେ ମେଡ଼ିସିନ ଦୋକାନ ଅଛି, ମେଡ଼ିସିନରେ କେତେ ଷ୍ଟକ୍ ହେଲା, କେତେ ଡିଷ୍ଟ୍ରିବ୍ୟୁଟ୍ ହେଲା, ଆଉ କେଉଁ ମେଡ଼ିସିନର ଏକ୍ସପାୟରି ଡେଟ୍ ଅଛି, ତା'ର ଟିକିନିକି ଯେଉଁ ତଦନ୍ତ କରିବା କଥା ତାହା କରୁଛନ୍ତି କି? ଉଚ୍ଚ କର୍ତ୍ତୃପକ୍ଷ କ'ଣ କରୁଛନ୍ତି ଜିଲ୍ଲାର? ଯଦି ଘଟଣାକ୍ରମରେ 10ଟା ଶିଶୁ ଏଇ ଔଷଧ ଖାଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତ ଏଠି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗର ବହୁତ ଗୁରୁ ଦାୟିତ୍ୱ ରହିଛି, ଯାହାକୁ ସେମାନେ ଅବହେଳା କରୁଛନ୍ତି। ଏବଂ ଯେଉଁ ଦୋକାନୀମାନେ ଏଭଳି ପାରିତ ଔଷଧ ରଖୁଛନ୍ତି ଏକ୍ସପାୟରି ଡେଟ୍, ତାଙ୍କୁ କଠୋରରୁ କଠୋର ଦଣ୍ଡ, ଶୃଙ୍ଖଳାଗତ ଦଣ୍ଡ ଏବଂ ଆଇନଗତ ଦଣ୍ଡ ତାଙ୍କୁ ଦେବା ଦରକାର ଅଛି। କାରଣ ଏମାନେ ଲୋକଙ୍କ ଜୀବନ ସହିତ ସିଧାସଳଖ ଖେଳ ଖେଳୁଛନ୍ତି।